କୋରାପୁଟ ଜୟପୁରର ପ୍ରସିଦ୍ଧ କାଳୀ ମନ୍ଦିରରୁ ମାଙ୍କ ଘଟ ବାହାରିବାକୁ ଅପେକ୍ଷା। ତଳେ ଗାଲିଚା ପଡ଼ିଛି, ଦୁଇ ପାର୍ଶ୍ୱରେ ବାଜୁଛି ପାରମ୍ପରିକ ବାଦ୍ୟ। ବେହେରାସାହି କାଳୀ ମନ୍ଦିରରୁ ଘଟ ଧରି ପଦାକୁ ବାହାରୁଛନ୍ତି ମୁଖ୍ୟ ପୂଜକ। ଦୀର୍ଘ 45 ବର୍ଷର ଏହି ପରମ୍ପରା ଏବେ ବି ଚଳିଆସୁଛି। ପ୍ରତିବର୍ଷ ଚୈତ୍ର ମାସ ପ୍ରତିପଦାରେ ଆରମ୍ଭ ହୁଏ ମାଙ୍କ ନବରାତ୍ର। ଏହି ନବରାତ୍ରରୁ ଆରମ୍ଭ ହୋଇଛି ମା କାଳୀଙ୍କ ଘଣ୍ଟ ପର୍ବ। ବର୍ଷକୁ 5 ଦିନ ମା ମନ୍ଦିରରୁ ବାହାରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ସାହି ସାହି ପରିକ୍ରମା କରନ୍ତି। ଗାଁ ଦାଣ୍ଡରେ ମାଙ୍କ ଲାଗି ଭୋଗରାଗ ରଖି ଅନାଇ ବସିଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି କାଳିଶୀ ଦେହରେ ସବାର ହୋଇ ଦାଣ୍ଡରେ ବୁଲନ୍ତି ମା କାଳୀ।
ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ପୂଜା ଆରମ୍ଭ ହୁଏ। ନବରାତ୍ର ପୂଜା ହୁଏ। ତାପରେ ଅଷ୍ଟମୀ ଦିନ ଘଟ କଢ଼ାଯାଏ। କାଳିକା ମନ୍ଦିର ପୀଠକୁ ଯାଇକି ସେଇଠୁ ଆଜ୍ଞା ମାଳ ଧରି ଆସିବେ, ଆସିକି ଏଇଠି ଘଟ ଧରି ଆସିବେ, ଆସିକି 7 ଦିନ ଯାତ୍ରା କରାଯାଏ।
ମାଙ୍କର ଯାତ୍ରା ଏମିତି ଭାବ ହୁଏ। ଏବେ କଳସୀ ଯାତ୍ରା ଆହୁରି କରେ। ବୁଢ଼ୀ ମା ଆସିକି କହିଲେ, ଆଉ ମୁଁ ତ ଶାଶୁ ଆଉ ତମେ ବୋହୂ, ମୋତେ ପାଣି ଦିଅ। ବୁଢ଼ୀ ମା ମାଗିଲେ। ସେଇ କଳସୀ ଯାତ୍ରା 108 ହାଣ୍ଡି ପାଣି ନେଇକି ଆମେ ଯାଉଛୁ।
ମାଙ୍କଠାରେ ମୁଖ୍ୟତଃ ମୁଆଁ ଭୋଗ ଲାଗି କରିବାର ପରମ୍ପରା ରହିଛି। ପ୍ରତିବର୍ଷ ଉତ୍ସବ ପାଇଁ ସାହି ବାସିନ୍ଦା ଚାନ୍ଦା କରନ୍ତି। କମିଟି ଗଠନ କରି ମାଙ୍କ କଳସ ଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିଥାନ୍ତି। ଛୋଟ ଛୋଟ ଝିଅମାନେ ମାଙ୍କ କଳସ ଧରି ସାହି ପରିକ୍ରମା କରିବାର ବିଧି ରହିଛି। ବିଶ୍ୱାସ ରହିଛି, ଯାହା ଦେହରେ ମାଙ୍କ ଆବିର୍ଭାବ ହୁଏ ସେମାନେ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଥାନ୍ତି। ମା କାଳୀଙ୍କ ପାଦୁକା ଦେଇ ସେମାନଙ୍କୁ ସନ୍ତୁଷ୍ଟ କରନ୍ତି ପୂଜକ। ମାଙ୍କ ସ୍ୱାଗତ ପାଇଁ ପ୍ରତ୍ୟେକ ପରିବାର ଘର ବାହାରେ ଭୋଗରାଗ ରଖି ଅପେକ୍ଷା କରିଥାନ୍ତି। ମାଙ୍କ ପୂଜାର୍ଚ୍ଚନା କରିବା ସହ ପାଦ ଧୋଇ ଦିଅନ୍ତି। ଏଇଭଳି 5 ଦିନ ଚାଲିବ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ।
ଯାତ୍ରାରେ ଆମେ ବଡ଼ କାଳୀ ମନ୍ଦିରରୁ ଫୁଲ ଆଣୁଛୁ ଆଉ ଏଠି ଘଣ୍ଟ ହାଣ୍ଡି ସ୍ଥାପନ କରିକିରି ଆମେ ସାହି ସାହି ବୁଲଉଛୁ।
ବର୍ଷକୁ ଥରେ ମା ବାହାରନ୍ତି?
ବର୍ଷକୁ ଥରେ ମା ବାହାରନ୍ତି।
5 ଦିନ ପୁରା ଚାଲିବ?
ହଁ, 5 ଦିନ ପୁରା ଚାଲିବ।
ସାହି ପରିକ୍ରମା ପରେ ମନ୍ଦିର ନିକଟରେ ଥିବା ଲୁହାକଣ୍ଟା ଦୋଳିରେ ପୂଜକ ଓ ମାନସିକଧାରୀ ଝୁଲିବାର ପରମ୍ପରା ରହିଛି। ମାନସିକ ରଖି ମାଙ୍କ ପାଖକୁ ଆସୁଥିବା ଭକ୍ତ ଏତେ ବିଭୋର ହୋଇଯାଆନ୍ତି ଯେ କଣ୍ଟା ଦୋଳିରେ ଝୁଲିବାର କଷ୍ଟ ତାଙ୍କୁ ଯନ୍ତ୍ରଣା ପରି ମନେ ହୁଏ ନାହିଁ। ଏହା ମଧ୍ୟ ମାଙ୍କ ମହିମା ବୋଲି ସ୍ଥାନୀୟ ବାସିନ୍ଦାଙ୍କ ବିଶ୍ୱାସ ରହିଛି। ପ୍ରତିବର୍ଷ ଏହି 5 ଦିନ ମାଙ୍କ ଘଣ୍ଟ ପର୍ବ ଦେଖିବାକୁ ସଂଖ୍ୟାଧିକ ଭକ୍ତଙ୍କ ଭିଡ଼ ଜମୁଛି। ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।